ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଆସନ୍ତାକାଲି ଶୂନ୍ୟ ଛାୟା ଦିବସ ବା ଜିରୋ ଶ୍ୟାଡୋ ଡେ। ଆସନ୍ତାକାଲି କଟକରେ ହେବ ଶୂନ୍ୟ ଛାୟା ଦିବସ। ରାଜଧାନୀ ଭୁବନେଶ୍ୱରରେ ଆଜି ଦିନ 11:43ରେ ଶୂନ୍ୟ ଛାୟା ସମୟ ଏବଂ ଏହି ସମୟରେ କାହାର ବି ଛାଇ ଦୃଶ୍ୟମାନ ହୋଇନଥିଲା। ସେହିପରି କଟକରେ ମେ 22 ତାରିଖରେ କାହାର ଛାଇ ଦେଖାଯିବ ନାହିଁ। ଜ୍ୟୋତିର୍ବିଜ୍ଞାନୀଙ୍କ ପକ୍ଷରୁ ଏଭଳି ଏକ ରିପୋର୍ଟ ଦିଆଯାଇଛି। ଏଭଳି ଏକ ବିରଳ ଦୃଶ୍ୟକୁ ନିଜ ଆଖିରେ ଦେଖିବାକୁ ଏବେଠାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଲାଣି। ତେବେ କାହିଁକି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଛାଇ ଅଦୃଶ୍ୟ ହୋଇଯାଏ ଓ କ'ଣ ରହିଛି ଏହି ଜିରୋ ଶ୍ୟାଡୋ ଡେ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଶୂନ୍ୟ ଛାୟା ଦିବସ ବା ଜିରୋ ଶ୍ୟାଡୋ ଡେ ଅବସରରେ କାହାରିକୁ ନିଜ ଛାଇ ଦେଖାଯିବ ନାହିଁ। ଗତବର୍ଷ ଏପ୍ରିଲ ମାସ 21 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଶର ବିଭିନ୍ନ ଅଞ୍ଚଳର ଲୋକମାନେ ବର୍ଷର ବିଭିନ୍ନ ସମୟରେ ଏଭଳି ବିରଳ ଦୃଶ୍ୟ ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି। ତେବେ ଏହାର କାରଣ ହେଉଛି, ସୂର୍ଯ୍ୟ ଦିଗ୍ବଳୟ ଆମର ଯେତେ ନିକଟତର ରହିଥାଏ, ଆମର ଛାଇର ଲମ୍ବ ସେତେ ଅଧିକ ହୋଇଥାଏ। ସୂର୍ଯ୍ୟ ଠିକ୍ ଆମ ମୁଣ୍ଡ ଉପରେ ରହିବା ସମୟରେ ଆମର ଛାଇ ଦୃଶ୍ୟମାନ ହୋଇନଥାଏ। ତେବେ ମେ 21 ତାରିଖ ସକାଳ 11:43 ସମୟରେ ଭୁବନେଶ୍ୱରରେ ଓ ମେ 22 ତାରିଖ ସକାଳ 11:43 ସମୟରେ କଟକରେ ଏହି ଶୂନ୍ୟ ଛାୟା ଦିବସର ଝଲକ ଦେଖିବାକୁ ମିଳିବ। ସେହିପରି ମେ 28ରେ ବୁର୍ଲା, ଜୁନ୍ 2ରେ ରାଉରକେଲା, ମେ 23ରେ ବଲାଙ୍ଗୀର ଏବଂ ମେ 31ରେ ବାରିପଦାରେ ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିବ। ବର୍ଷରେ ଏପରି 2 ଦିନ ଅଛି, ଯେବେ ଦିନ ଦ୍ୱିପହରରେ ମଧ୍ୟ କିଛି କ୍ଷଣ ପାଇଁ ନିଜ ଛାଇ ଦେଖାଯାଏ ନାହିଁ। ବର୍ଷର ଏହି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି। ସେ ସମୟରେ ଛାଇ ଦେଖାଯାଏ ନାହିଁ, ଯାହାକୁ ବୈଜ୍ଞାନିକମାନେ ଜିରୋ ଶ୍ୟାଡୋ ଡେ ର ଆଖ୍ୟା ଦେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।